ବିଦ୍ୟୁତାଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହେବା ପରେ ମୃତ ଶ୍ରମିକଙ୍କ ପରିବାର ପକ୍ଷରୁ ଗୃହକର୍ତ୍ତାଙ୍କ ନିକଟରେ 10 ଲକ୍ଷ ଟଙ୍କାର ଦାବି କରାଯିବା ସହ ଗୃହକର୍ତ୍ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ପଞ୍ଚାୟତର ରାମତାଳି ଗ୍ରାମରେ ଦୀନବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତି ଠିକାଦାର ମାଧ୍ୟମରେ କାମ କରାଉଥିଲେ। ହେଲେ ଠିକାଦାର ଜଣକ ବିଭିନ୍ନ ସ୍ଥାନରୁ ଲେବର ଆଣି ଦୀନବନ୍ଧୁଙ୍କ ଘର କାମ କରୁଥିଲେ। ମାତ୍ର ଗତ 27 ତାରିଖରେ ସେହି ଘରେ କାମ କରୁଥିବା ସମୟରେ ଜଣେ ଯୁବକର ବିଦ୍ୟୁତାଘାତରେ ମୃତ୍ୟୁ ହୋଇଯାଇଥିଲା। ତେବେ ଘର ମାଲିକ ଦୀନବନ୍ଧୁ ଦାସ ସୌଜନ୍ୟ ଦୃଷ୍ଟିରୁ ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ମାତ୍ର ମୃତ ଯୁବକଙ୍କ ପରିବାର ପକ୍ଷରୁ 10 ଲକ୍ଷ ଟଙ୍କା ଦାବି କରାଯିବା ସହିତ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଘର ମାଲିକ ଦୀନବନ୍ଧୁ ଦାସ ସୋର ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର ଘର ଖଣ୍ଡେ କରୁଥିଲି। ଘର ଉପରେ ମେନ୍ ଲାଇନ୍ ଥିଲା ଆଉ ଲେବର ସେଠାରେ କାମ କରୁଥିଲେ। ଆଉ କାମ କରିକି ସେମାନେ ଦ୍ୱିପହରେ ଶୋଇଥିଲେ, ରେଷ୍ଟ ନେଇଥିଲେ। ରେଷ୍ଟ ନେଇ ଥିଲା ବେଳେ ସେତେବେଳେ 2:30 ସମୟରେ ଜଣେ ଲେବର ସେଥିରୁ ଉଠି ଆସି ସେଠି କୋଠା ପାହାଚ ଉପରେ ବସିକି ମୋବାଇଲରେ କଥା ହେଉଥିଲେ। ଏତି ଅବସରରେ ଅନ୍ୟମନସ୍କରେ ସେ କାନ୍ଥ ଉପରେ ଚଢ଼ି ଯାଉଥିଲା ବେଳେ ତାର ବାଜିକି ତାଙ୍କର ଦୁର୍ଘଟଣା ହେଇଥିଲା। ସେ ଦୁର୍ଘଟଣାରେ ସାଙ୍ଗେ ସାଙ୍ଗେ ଆମେ ତାକୁ 108 ଡାକିକି ବାଲେଶ୍ୱର ମେଡ଼ିକାଲକୁ ପଠାଇ ଦେଇଥିଲୁ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ତାଙ୍କର ଗାଁରୁ ଲୋକ 20-30 ଲୋକ ଆସି ଆମ ଘରେ ସକାଳେ ଉପସ୍ଥିତ ହୋଇ ବହୁତ ଭଙ୍ଗାରୁଜା କରିବା ସହ ଗାଳି ଗୁଲଜ ହେନଟେନ କରିଥିଲେ ଆଉ ମାରିବାକୁ ଧମକ ଦେଇଥିଲେ। ମୁଁ ତାପରେ ସେଠି ଅନୁପସ୍ଥିତ ରହିଥିବାରୁ ମୋର ସମ୍ପର୍କିତ ଶଳାକୁ ସେଠୁ ଉଠେଇ ନେଇଯାଇଥିଲେ। ନେଇକି ସେମାନେ ତାକୁ ରଖିଥିଲେ। ତାପରେ ଗାଁର ଦୁଇ ଜଣ ଭଦ୍ର ବ୍ୟକ୍ତି ତଥା ଜଣେ ସମିତି ସଭ୍ୟଙ୍କୁ ମୁଁ ତାଙ୍କ ପାଖକୁ ପଠାଇଥିଲି। ସେଠାରେ ସେ ତାଙ୍କୁ ପୁଣି ଚୁକ୍ତି କରିକି, ଲେଖାଲେଖି କରିକି ତାକୁ ନେଇକି ଆସିଥିଲେ ତା ପରଦିନ ବସିକି ସମାଧାନ କରିବା ପାଇଁ। ସେ ପରଦିନ ସେମାନେ ଆମକୁ ସମାଧାନ କରିବା ପାଇଁ କହିଲେ ଯେ ତୁମେ କ'ଣ କ୍ଷତିପୂରଣ ଦେଇପାରିବ? ମୁଁ ମୋର ମାନବିକତା ଦୃଷ୍ଟିରୁ ସେମାନଙ୍କୁ 1 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ କହିଥିଲି। କିନ୍ତୁ ସେମାନଙ୍କ ଭିତରେ ଯିଏ ଲିଡ଼ିଂ ନେଉଛନ୍ତି ସେ ଦୁଶାସନ ବାବୁ, ସିଏ କହିଲେ ଯେ 10 ଲକ୍ଷ ଟଙ୍କା ଯଦି ଦେବ ତାହେଲେ ଆମେ ଏହାକୁ ସମାଧାନ କରିବା। ଯଦି 10 ଲକ୍ଷ ଟଙ୍କା ନ ଦେବ ତାହେଲେ ତୁମ ସପରିବାର ଉଠେଇ ନେଇ ସମସ୍ତଙ୍କୁ ହାଣି ଟିକ୍ ଟିକ୍ କରି ଫିଙ୍ଗିଦେବୁ ଏବଂ ତୁମ ଘରକୁ ବମ୍ ପକାଇ ଉଡ଼େଇଦେବୁ। ସେଥିପାଇଁ ମୁଁ ଭୟଭୀତ ହେଇ ମୋର ସପରିବାର ସହ ଏଇ ଥାନାରେ ଆସିକି ପହଞ୍ଚି ଆଇଆଇସିଙ୍କ ପାଖରେ ସେଠି ମୋର ଅଭିଯୋଗ ଦେବା ପାଇଁ ଆସିଛି ଏଠି।
ଆଚ୍ଛା, ଘରଟା ଯେଉଁ କରୁଥିଲେ ନିଜେ କରୁଥିଲେ ନା କଣ୍ଟ୍ରାକ୍ଟର?
ମୁଁ ଯେଉଁ ଘର କରୁଥିଲି ସେଥିରେ କଣ୍ଟ୍ରାକ୍ଟରଙ୍କୁ ଦେଇ ଦେଇଥିଲି, ସ୍କୋୟାର ଫୁଟ ଭାବରେ ତାଙ୍କୁ ଠିକା ଦେଇ ଦେଇଥିଲି।
ଏ ଯେଉଁ ଇଲେକ୍ଟ୍ରିକ୍ ତାର, ଆପଣଙ୍କର ଏଫଆଇଆର୍ ଅଭିଯୋଗ ଅଛି ଯେ ଇଲେକ୍ଟ୍ରିକ୍ ତାର, ଆପଣ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବହୁତ ଥର ଅଭିଯୋଗ କଲେଣି। ମାନେ ଅଭିଯୋଗ କରିବା ଦ୍ୱାରା କ'ଣ ସେମାନେ ଆସି ତାର ହଟେଇ ନାହାନ୍ତି? କାହିଁକି ହଟେଇଲେନି?
ମୁଁ ଅଭିଯୋଗ କଲା ପରେ ସେମାନେ ତାର ହଟେଇ ଦେବା ପାଇଁ କହିଥିଲେ। ଆଉ ତା ଭିତରେ ଲକଡାଉନ୍ ଆସିଗଲା, ଯେଉଁଥିପାଇଁ କି ସେମାନେ କାମ ଆଗକୁ ନେଇନଥିଲେ। ମଝିରେ ଗୋଟେ ବସ୍ ଆକ୍ସିଡେଣ୍ଟ ବେଳେ ଯେତେବେଳେ ସରକାରଙ୍କ ତରଫରୁ ଆସିଲା, ଯେଉଁଠି ମାନେ ମେନ୍ ଲାଇନ୍ ସମ୍ବେଦନଶୀଳ ଅଛି ସେଗୁଡ଼ିକ ଉଠାଇ ଦେବା ପାଇଁ, ସେତେବେଳେ ମଧ୍ୟ ମୁଁ ତାଙ୍କୁ ଅଭିଯୋଗ ଦେଇଛି। ଦେଲା ପରେ ସେମାନେ ଏହାକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିଛନ୍ତି। ଯେଉଁଦିନ ଆକ୍ସିଡେଣ୍ଟ ଘଟିଲା ସେଇଦିନ ମଧ୍ୟ ସେଠିକାର ସ୍ଥାନୀୟ ଲାଇନମ୍ୟାନ୍ ସେ ମୋତେ କହିଛନ୍ତି ଯେ ତୁମର ଖୁଣ୍ଟ ଦୁଇଟା ହେଇଯାଇଛି, ଆଲର୍ଟ ହେଇଯାଇଛି, ତୁମେ ଗାଡ଼ି ନେଇକି ଆସିବ, ଆସିଲା ପରେ ଆମେ 2-3 ଦିନ ଭିତରେ ଏ କାମଟା କରିଦେବା କଥା। ଏକଥା ହିଁ ମଧ୍ୟ ସେମାନେ କହିଥିଲେ। ତେଣୁ ବିଲ୍ଡରଙ୍କ ସହିତ ମୋର ଯେଉଁ କଥା ହେଇଥିଲା, ସେ ଛାତ ବେଳକୁ ମେନ୍ ଲାଇନ୍ ହଟେଇ ଦେଲେ ସେମାନେ ଛାତ କାମ କରିବେ। ସେତିକି ପର୍ଯ୍ୟନ୍ତ ସେମାନେ ତାଙ୍କ ଦାୟିତ୍ୱରେ କାମ କରିବା ପାଇଁ ଦାୟିତ୍ୱ ନେଇକି ସେମାନେ ତାଙ୍କର କରୁଥିଲେ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆଜ୍ଞା, ମୁଁ ଚାହୁଁଛି ଯେ ମୋତେ ଅନ୍ୟାସରେ ମୁଁ ଯେଉଁ ଲୋକ ମାନେ ଯାହାକୁ ଦେଇ ଦେଇଛି କାମ, ସେମାନେ ସିଏ ତାଙ୍କର କାହାକୁ ନେଇକି ଆସୁଛନ୍ତି, କେମିତି କ'ଣ କାମ କରୁଛନ୍ତି, ମୁଁ ନିଜେ ପ୍ରେଜେଣ୍ଟ ରହୁନାହିଁ, ମୁଁ ବିଭିନ୍ନ କାମରେ ବ୍ୟସ୍ତ ରହୁଛି। ତେଣୁ ସିଏ ତାଙ୍କ ଦାୟିତ୍ୱରୁ ନେଇ କାମ କରାଉଥିଲେ। ତେଣୁ ଆଜି ଯେହେତୁ ଗୋଟେ ଘଟଣା ଘଟିଯାଇଛି, ସେଥିପାଇଁ ମଧ୍ୟ ମୁଁ ମୋର ସମବେଦନା ମାନେ ତାଙ୍କୁ ଦେବା ପାଇଁ ଚାହୁଁଛି। କିନ୍ତୁ ସେମାନେ ମୋତେ ଏଇ ଯେଉଁ ଅତର୍କିତ ଭାବରେ ଆକ୍ରମଣ କରି ମୋତେ ସମ୍ପୂର୍ଣ୍ଣ ଭାବରେ ମୋର ପରିବାର ମୋତେ ଜୀବନକୁ ମାନେ ମାରିଦେବା ପାଇଁ ଧମକ ଦେଉଛନ୍ତି। ସେଥିପାଇଁ ମୁଁ ଆଇଆଇସିଙ୍କ ପାଖରେ ଆସିକି ବିନତି କରୁଛି, ଯଦି ଭବିଷ୍ୟତରେ ମୋର କିଛି ସେମିତି ଦୁର୍ଘଟଣା ଘଟେ ତାହେଲେ ପ୍ରଶାସନ ମୋ ପାଇଁ ନିଶ୍ଚିତ ଭାବରେ କିଛି କରିବା ବୋଲି ଆଶା ରଖିଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।